ସତ ମାନିଗଲେ ନାଣ୍ଡୁ ବାବୁ। ହଁ, ଇଏ ସେହି ନାଣ୍ଡୁ ବାବୁ ଯିଏକି ତୁଳସୀ ଗଣନାଟ୍ୟର ମାଲିକ, ଯାହାଙ୍କ ନାଁ ସବୁଠି ଚର୍ଚ୍ଚାରେ। ହେଲେ ଏବେ ନାଣ୍ଡୁ ବାବୁ ଅନେକ ପଶ୍ଚାତାପ କରୁଛନ୍ତି। ନିଜେ କରିଥିବା ଭୁଲ ପାଇଁ ଅନେକ ଅନୁତାପ କରୁଛନ୍ତି। କେତେବେଳେ ନରି ପଣ୍ଡାକୁ ମାଡ଼ ମାରିଥିଲେ ତ ପୁଣି କେତେବେଳେ କାହା ବୈବାହିକ ଜୀବନକୁ ନଷ୍ଟ କଲେଣି, ତ ପୁଣି ଆଉ କେତେବେଳେ ଯାତ୍ରା ପାର୍ଟିଙ୍କଠୁ ପଇସା ଆଣି ଯାତ୍ରା ପାର୍ଟି ପଠେଇ ନଥିବା ନେଇ ଅଭିଯୋଗ ହୋଇଛି ନାଣ୍ଡୁ ବାବୁଙ୍କ ନାଁରେ। କିଛି ଏମିତି ଭାବି ଭାବି ନାଣ୍ଡୁ ବାବୁ ନିଜକୁ ଖୁବ୍ ଧିକ୍କାର କରୁଛନ୍ତି। ହଁ, ଏବେ ଯାତ୍ରା ପାର୍ଟିରେ ଆଉ ନାଣ୍ଡୁ ବାବୁଙ୍କ ନାଁରେ ଏମିତି କଥା ଆସୁଛି ଯେ ଯାହାକୁ ନେଇ ନାଣ୍ଡୁ ବାବୁଙ୍କ ମୁଣ୍ଡ କାମ କରୁନି। ଚିନ୍ତାରେ ଭାଙ୍ଗି ପଡ଼ିଲେଣି ନାଣ୍ଡୁ ବାବୁ। ଏମିତି ନିଜେ କରିଥିବା ଭୁଲ ପାଇଁ ସବୁବେଳେ ଭାବୁଛନ୍ତି ଯେ ବହୁତ ବଡ଼ ଭୁଲ କରିଦେଲି ଯାତ୍ରା ପାର୍ଟିକୁ ଆସିକି। ମୋର ଭଲ ଥିଲା ସେ ରାଜନୀତି, ହେଲେ ଏବେ ସବୁ କିଛି ଏପଟ ସେପଟ ହେଇଗଲା। ନା ମୋତେ କେହି ସମ୍ମାନ ଦେଉଛନ୍ତି, ନା ମୋ କଥା ଆଉ ରହୁଛି। ଅନେକ ଲୋକମାନେ ମୋ ନାଁରେ ବଦନାମ କରୁଛନ୍ତି। ଅନେକ ଲୋକ ମୋତେ କହୁଛନ୍ତି ମୁଁ କୁଆଡ଼େ କାହା ଘର ଭାଙ୍ଗି ଦେଇଛି। ଏମିତି ବହୁତ ବେଇଜ୍ଜତି କରୁଛନ୍ତି। କିଛି ଏମିତି କହି ପ୍ରେମିକା ସୋନାଲି ପଣ୍ଡା ପାଖରେ କାନ୍ଦିଛନ୍ତି ନାଣ୍ଡୁ ବାବୁ ଆଉ କହିଛନ୍ତି କି ମୁଁ ସବୁ କିଛି ବନ୍ଦ କରିଦେବି, ଯାତ୍ରା ପାର୍ଟି ବି ଆଉ ଚଲେଇବିନି, ମୋତେ ଆଉ କିଛି ବି ଦରକାର ନାହିଁ, ମୁଁ ସେଇ ରାଜନୀତି କରିବି। ସେଥିରେ ଯାହା ଥିଲା ମୋର ଭଲ ଥିଲା, ଏବେ ତ ମୁଁ ପୁରା ବଦନାମ ହେଇଗଲିଣି। କେତେବେଳେ ଲୋକେ ମୋତେ ବଦନାମ କରୁଛନ୍ତି ତ କେତେବେଳେ ଆଉ କାହା ସ୍ୱାମୀ ଆସି କହି ବୁଲୁଛି ମୁଁ ତା ସଂସାର ଭାଙ୍ଗି ଦେଇଛି। ହଁ, ଏମିତି ନରି ପଣ୍ଡାକୁ କୁଆଡ଼େ ମୁଁ ମାଡ଼ ମାରିଛି ବୋଲି କଥା ଆସିଛି। ଆଉ ଏସବୁ କିଛି ଆଉ ସହିପାରୁନି, ତେଣୁ ମୁଁ ସବୁ କିଛି ବନ୍ଦ କରିଦେବି, ସବୁ କିଛି ଛାଡ଼ି ମୁଁ ମୋ ରାଜନୀତି କରିବି, ନହେଲେ ଓଡ଼ିଶା ଛାଡ଼ି ଦେଇ କୁଆଡ଼େ ପଳେଇବି। କାରଣ ଆଉ ବେଇଜ୍ଜତି ସହିପାରିବିନି। ଘରେ ଅଶାନ୍ତି, ବାହାରେ ବଦନାମ, ଯାତ୍ରା ପାର୍ଟିରେ ବି ଲୋକେ ଅଶାନ୍ତି। ଆଉ କାହାକୁ ନେଇକି ମୁଁ ଚାଲିବି, ଆଉ କେମିତି ବଞ୍ଚିବି, ଏସବୁ କଥା ଭାବି ଭାବି ଅନେକ କାନ୍ଦୁଛନ୍ତି ନାଣ୍ଡୁ ବାବୁ ପ୍ରେମିକା ସୋନାଲି ପଣ୍ଡା ପାଖରେ ବୋଲି କୁହାଯାଉଛି। Bureau report, Biraja news.